ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 21 ଅଗଷ୍ଟ 2022, ରବିବାର ଦିନ। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ କରେଣ୍ଟ ଆଫେୟାର ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ। ଆଜିର ପ୍ରଥମ ପ୍ରଶ୍ନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦ୍ୱାରା କେଉଁ ବୃକ୍ଷରୋପଣ ଡ୍ରାଇଭ୍ ଆରମ୍ଭ କରାଯାଇଛି? ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦ୍ୱାରା କେଉଁ ବୃକ୍ଷରୋପଣ ଡ୍ରାଇଭ୍ ଆରମ୍ଭ କରାଯାଇଛି? ଏହାର ଉତ୍ତର ହେଲା କୃଷ୍ଣକୁଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗ୍ରହାଳୟ ସାତଟି ଭାରତୀୟ ପ୍ରାଚୀନ କଳାକୃତି ଫେରାଇ ଦେଇଛି? କେଉଁ ସଂଗ୍ରହାଳୟ ସାତଟି ଭାରତୀୟ ପ୍ରାଚୀନ କଳାକୃତି ଫେରାଇ ଦେଇଛି? ଏହାର ଉତ୍ତର ହେଲା ସ୍କଟଲ୍ୟାଣ୍ଡ ସଂଗ୍ରହାଳୟ। ପରବର୍ତ୍ତୀ ପ୍ରଶ୍ନ, ଆସନ୍ତା ସପ୍ତାହରେ କେଉଁ ସାଧାରଣ ସମ୍ପାଦକ ଭାରତ ଗସ୍ତ କରିବେ? ଆସନ୍ତା ସପ୍ତାହରେ କେଉଁ ସାଧାରଣ ସମ୍ପାଦକ ଭାରତ ଗସ୍ତ କରିବେ? ଏହାର ଉତ୍ତର ହେଲା ବିମଷ୍ଟେକ୍ ସେକ୍ରେଟାରୀ ଜେନେରାଲ ଟେନଜିନ୍ ଲେକପେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସହିତ ସିପିଆର୍ଆଇ ଆଞ୍ଚଳିକ ପରୀକ୍ଷଣ ଲ୍ୟାବ୍ ନିର୍ମାଣ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି? କେଉଁ ରାଜ୍ୟ ସହିତ ସିପିଆର୍ଆଇ ଆଞ୍ଚଳିକ ପରୀକ୍ଷଣ ଲ୍ୟାବ୍ ନିର୍ମାଣ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି? ଏହାର ଉତ୍ତର ହେଲା ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କୋଷ୍ଟଗାର୍ଡ ଏହାର କର୍ମଚାରୀମାନଙ୍କୁ କଷ୍ଟମାଇଜ୍ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ କେତୋଟି ବ୍ୟାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି? ଇଣ୍ଡିଆନ୍ କୋଷ୍ଟଗାର୍ଡ ଏହାର କର୍ମଚାରୀମାନଙ୍କୁ କଷ୍ଟମାଇଜ୍ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ କେତୋଟି ବ୍ୟାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି? ଏହାର ଉତ୍ତର ହେଲା ଆଠଟି ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମଶା ଦିବସ କେବେ ପାଳନ କରାଯାଏ? ବିଶ୍ୱ ମଶା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଲା 20 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେବେ ନବୀକରଣ ଯୋଗ୍ୟ ସମ୍ବଳ ଦିବସ ପାଳନ କରାଯାଏ? କେବେ ନବୀକରଣ ଯୋଗ୍ୟ ସମ୍ବଳ ଦିବସ ପାଳନ କରାଯାଏ? ଏହାର ଉତ୍ତର ହେଲା 20 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବୟୋଜ୍ୟେଷ୍ଠ ନାଗରିକ ଦିବସ କେବେ ପାଳନ କରାଯାଏ? ବିଶ୍ୱ ବୟୋଜ୍ୟେଷ୍ଠ ନାଗରିକ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଲା 21 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ଲାଟଫର୍ମ ପ୍ରିଣ୍ଟ ଆଉଟର ଦ୍ୱାରପାଳ ବିତରଣ ଆରମ୍ଭ କରିବ? କେଉଁ ପ୍ଲାଟଫର୍ମ ପ୍ରିଣ୍ଟ ଆଉଟର ଦ୍ୱାରପାଳ ବିତରଣ ଆରମ୍ଭ କରିବ? ଏହାର ଉତ୍ତର ହେଲା ବ୍ଲିଙ୍କିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତ ଅଷ୍ଟ୍ରେଲିଆ ସାମୁଦ୍ରିକ ଅଭ୍ୟାସ ଅଷ୍ଟ୍ରେଲିଆରେ ସମାପ୍ତ ହୋଇଛି? କେଉଁ ଭାରତ ଅଷ୍ଟ୍ରେଲିଆ ସାମୁଦ୍ରିକ ଅଭ୍ୟାସ ଅଷ୍ଟ୍ରେଲିଆରେ ସମାପ୍ତ ହୋଇଛି? ଏହାର ଉତ୍ତର ହେଲା ସାମୁଦ୍ରିକ ଭାଗିଦାରୀ ଅଭ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିକଟରେ 5ରୁ 11 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ-19 ବୁଷ୍ଟର ଡୋଜ୍ ଅନୁମୋଦନ କରିଛି? କେଉଁ ଦେଶ ନିକଟରେ 5ରୁ 11 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ-19 ବୁଷ୍ଟର ଡୋଜ୍ ଅନୁମୋଦନ କରିଛି? ଏହାର ଉତ୍ତର ହେଲା କାନାଡା। ପରବର୍ତ୍ତୀ ପ୍ରଶ୍ନ, ଏଚଡିଏଫସି ଏକ ସର୍ବମହିଳା ଶାଖା କେଉଁଠାରେ ଖୋଲିଛି? ଏଚଡିଏଫସି ଏକ ସର୍ବମହିଳା ଶାଖା କେଉଁଠାରେ ଖୋଲିଛି? ଏହାର ଉତ୍ତର ହେଲା ଉତ୍ତର କେରଳର କୋଜିକୋଡ। ପରବର୍ତ୍ତୀ ପ୍ରଶ୍ନ, ଏଗନ୍ ଲାଇଫ୍ ଇନ୍ସୁରାନ୍ସ ଦ୍ୱାରା କେଉଁ ଅଭିଯାନ ଆରମ୍ଭ କରାଯାଇଛି? ଏଗନ୍ ଲାଇଫ୍ ଇନ୍ସୁରାନ୍ସ ଦ୍ୱାରା କେଉଁ ଅଭିଯାନ ଆରମ୍ଭ କରାଯାଇଛି? ଏହାର ଉତ୍ତର ହେଲା ପ୍ଲେ ଫର୍ ଆୱାର ହିରୋଜ୍। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଭାରତ ବନାମ ଜିମ୍ବାୱେ ଓଡିଆଇରେ କେଉଁ ଖେଳାଳି ଦୀପକ ଚହରଙ୍କ ସ୍ଥାନ ନେଇଥିଲେ? ଦ୍ୱିତୀୟ ଭାରତ ବନାମ ଜିମ୍ବାୱେ ଓଡିଆଇରେ କେଉଁ ଖେଳାଳି ଦୀପକ ଚହରଙ୍କ ସ୍ଥାନ ନେଇଥିଲେ? ଏହାର ଉତ୍ତର ହେଲା ଶାର୍ଦ୍ଦୁଲ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଝୁଲାନ ଗୋସ୍ୱାମୀ ତାଙ୍କର ଶେଷ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ କେଉଁଠାରେ ଖେଳିବେ? ଝୁଲାନ ଗୋସ୍ୱାମୀ ତାଙ୍କର ଶେଷ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ କେଉଁଠାରେ ଖେଳିବେ? ଏହାର ଉତ୍ତର ହେଲା ଆଗାମୀ ଭାରତ ବନାମ ଇଂଲଣ୍ଡ ODI ସିରିଜରେ ଲର୍ଡ କ୍ରିକେଟ ଗ୍ରାଉଣ୍ଡଠାରେ। ଆଜିର ଶେଷ ପ୍ରଶ୍ନ, କେଉଁ କ୍ଲବ ରିଅଲ ମାଡ୍ରିଡ କାସେମିରୋ ସ୍ୱାକ୍ଷର କରିଛି? କେଉଁ କ୍ଲବ ରିଅଲ ମାଡ୍ରିଡ କାସେମିରୋ ସ୍ୱାକ୍ଷର କରିଛି? ଏହାର ଉତ୍ତର ହେଲା ମାଞ୍ଚେଷ୍ଟର ୟୁନାଇଟେଡ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ କରେଣ୍ଟ ଆଫେୟାର ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।